ଲଗାଣ ବର୍ଷାର ପ୍ରଭାବ ପଡ଼ିଛି କଟକର ପ୍ରସିଦ୍ଧ ଚଣ୍ଡୀ ମନ୍ଦିର ଉପରେ। କଟକ ଚଣ୍ଡୀ ମନ୍ଦିର ଛାତ ଉପରୁ ଖସିଛି ଏକ ଅତଡ଼ା। ଏନେଇ ଏକ ଭିଡିଓ ସାମ୍ନାକୁ ଆସିଛି। କଟକ ଚଣ୍ଡୀ ମନ୍ଦିର ଭିତର ପଟୁ ପ୍ରବଳ ବର୍ଷାରେ ଏକ ଅତଡ଼ା ଖସି ଯାଉଥିବାର ଭିଡିଓରେ ଦେଖାଦେଉଛି। ତେବେ ସୌଭାଗ୍ୟବଶତଃ ଏହି ସମୟରେ ସେଠାରେ କେହି ଉପସ୍ଥିତ ନଥିଲେ, ଏଣୁ କାହାର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଅନ୍ୟପଟେ ମନ୍ଦିରର ପୂଜକ ଏବଂ ଭକ୍ତମାନଙ୍କ ମନରେ ଅନେକ ଆଘାତ ଲାଗିଛି ଏ ଘଟଣାକୁ ଦେଖି। ଲଗାଣ ବର୍ଷାରେ ମନ୍ଦିର ଉପରେ ଏହି ପ୍ରଭାବ ପଡ଼ିଥିବାରୁ ସମସ୍ତେ ଦୁଃଖ ବ୍ୟକ୍ତ କରିଛନ୍ତି। ତେବେ କିଭଳି ଭାବେ ଏହାକୁ ଠିକ୍ ସଜଡ଼ାଯିବ ଏବଂ ଏଥିପ୍ରତି ଧ୍ୟାନ ଦିଆଯିବ, ସେଥିପ୍ରତି ମଧ୍ୟ ସମସ୍ତେ ଚିନ୍ତା ବ୍ୟକ୍ତ କରିଛନ୍ତି। ତେବେ ଲଗାଣ ବର୍ଷାରେ ଅନେକ ସାରା ଧାର୍ମିକ ସ୍ଥଳୀ ଉପରେ ପ୍ରଭାବ ପଡ଼ୁଥିବା ବେଳେ ଏଭଳି ଘଟଣା ଅନେକ ଜାଗାରେ ଦେଖିବାକୁ ବି ମିଳୁଛି। ତେବେ କିଛି ଏହାକୁ ଅଶୁଭ ସଂକେତ କହୁଥିବା ବେଳେ ଅନେକ ସାରା ମନ୍ଦିରର ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ପ୍ରକଟ କରୁଛନ୍ତି। ତେବେ ଆଗାମୀ ଦିନରେ ମନ୍ଦିର ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ ସମସ୍ତେ ଚିନ୍ତା କରୁଛନ୍ତି। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।